Dear students, welcome to Tapas Tutorial Odisha. First question, Odisha କେବେ ସ୍ୱତନ୍ତ୍ର ରାଜ୍ୟ ଭାବେ ଗଠିତ ହୋଇଥିଲା?
3, 2, 1.
ଆନ୍ସର୍ 1636 ମସିହାରେ। ଓଡ଼ିଶାର ଆୟତନ କେତେ?
3, 2, 1.
ଆନ୍ସର୍ 1,55,707 ବର୍ଗ କିଲୋମିଟର। ଓଡ଼ିଶାର ଲୋକ ସଂଖ୍ୟା କେତେ?
3, 2, 1.
ଆନ୍ସର୍ 4,70,99,270। ଓଡ଼ିଶାର ମହିଳା ଲୋକ ସଂଖ୍ୟା କେତେ?
3, 2, 1.
ଆନ୍ସର୍ 2,32,99,740 ଜଣ। ଓଡ଼ିଶାର ପୁରୁଷ ଲୋକ ସଂଖ୍ୟା କେତେ?
3, 2, 1.
ଆନ୍ସର୍ 2,37,99,530 ଜଣ। ଓଡ଼ିଶାର ବିଧାନସଭାର ମୋଟ ସଦସ୍ୟ ସଂଖ୍ୟା କେତେ?
3, 2, 1.
ଆନ୍ସର୍ 147 ଜଣ। ଓଡ଼ିଶାର ଲୋକସଭାର ମୋଟ ସଦସ୍ୟ ସଂଖ୍ୟା କେତେ?
3, 2, 1.
ଆନ୍ସର୍ 21 ଜଣ। ଓଡ଼ିଶାର କେଉଁ ଅଂଶରେ ଓଡ଼ିଶା ଅବସ୍ଥିତ?
3, 2, 1.
ଆନ୍ସର୍ ପୂର୍ବ ଦିଗରେ। ଓଡ଼ିଶାର ରାଜଧାନୀ କେଉଁଠି ଅବସ୍ଥିତ?
3, 2, 1.
ଆନ୍ସର୍ ଭୁବନେଶ୍ୱର। ପ୍ରଥମେ ଓଡ଼ିଶାର ରାଜଧାନୀ କେଉଁଠି ଅବସ୍ଥିତ ଥିଲା?
3, 2, 1.
ଆନ୍ସର୍ କଟକ। ଓଡ଼ିଶାର ଉଚ୍ଚତମ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ?
3, 2, 1.
ଆନ୍ସର୍ କଟକ। ଓଡ଼ିଶାର ବର୍ତ୍ତମାନ କେତୋଟି ଜିଲ୍ଲା ରହିଛି?
3, 2, 1.
ଆନ୍ସର୍ 30ଟି। ଓଡ଼ିଶାର ରାଜ୍ୟସଭା ସଦସ୍ୟ ସଂଖ୍ୟା କେତେ?
3, 2, 1.
ଆନ୍ସର୍ 10। ଓଡ଼ିଶାର ଚାରିପାଖରେ ରହିଥିବା ରାଜ୍ୟର ନାମ କ'ଣ?
3, 2, 1.
ଆନ୍ସର୍ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତେଲେଙ୍ଗାନା। ଓଡ଼ିଶାରେ ଥିବା ବିମାନ ବନ୍ଦର କେଉଁଠାରେ ରହିଛି?
3, 2, 1.
ଆନ୍ସର୍ ଭୁବନେଶ୍ୱର। ଓଡ଼ିଶାରେ କେତୋଟି ବିଶ୍ୱବିଦ୍ୟାଳୟ ରହିଛି?
3, 2, 1.
ଆନ୍ସର୍ 12ଟି। ଅଂଶୁପା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ?
3, 2, 1.
ଆନ୍ସର୍ କଟକ। ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ?
3, 2, 1.
ଆନ୍ସର୍ ମହାନଦୀ। ଓଡ଼ିଶାର ବିଖ୍ୟାତ ଲୌହ ଇସ୍ପାତ କାରଖାନା କେଉଁଠାରେ ଅବସ୍ଥିତ?
3, 2, 1.
ଆନ୍ସର୍ ରାଉରକେଲା। ଡୁଡୁମା ଜଳପ୍ରପାତ କେଉଁଠାରେ ଅବସ୍ଥିତ?
3, 2, 1.
Answer Koraput. Thank you. Please like, share and subscribe.